ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଶାମ୍ବ ଦଶମୀର ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ ଆପଣଙ୍କ ଘରେ ତ ଆପଣ ସମସ୍ତେ ଶାମ୍ବ ଦଶମୀ କରିଥିବେ ନିଶ୍ଚିତ। ମୁଁ ବି କରିଛି। ନାନ୍ସି ପାଇଁ ଏଇଟା ମୁଁ କରିଛି। ହେଲାଣି ଏଠି 3-4 ବର୍ଷ ହେବ ମୁଁ ଏବେ କରୁଛି। ତ ଶାମ୍ବ ଦଶମୀ ଆପଣ ଜାଣିଥିବେ, ଯେମିତି କାହା ଘରେ ଦେହ ଖରାପ ହେଲେ ବା କିଛି ହେଲେ ଏମିତି କରିଥାନ୍ତି। ତ ମୁଁ ନାନ୍ସି ପାଇଁ ଏଇଥିପାଇଁ କରୁଛି କି ଏମିତି ତ ମୋର କରିବାର ନଥିଲା, ମାନେ ବୋଉ ଯେଉଁ ମୋର ଶାଶୁ ଯିଏ, ସିଏ ବାଲେଶ୍ୱର କରୁଛନ୍ତି, ଆଉ ମମି ବି ଆମର ଯେଉଁ ବାପ ଘରେ ମମି କରେ। ତ ମୁଁ ଏମିତି କରିନଥାନ୍ତି, କାରଣ ଯେକୌଣସି ପୂଜା ମୁଁ ଏଠି କରିବା ପାଇଁ ଚାହିଁଲେ ଆପଣ ଭାବିପାରିବେନି, ଏଠି ଆମ୍ବ ଢାଳଠୁ ନେଇକି ମାନେ ସବୁ ଜିନିଷ ଏଠି କିଛି ମିଳେନି। ଆପଣ ଖୋଜିବା ପାଇଁ ଯିବେ ମଧ୍ୟ ପାଇବେନି। ଆଉ ଗୋଟେ ଜାଗାରେ ଆମ୍ବ ଡାଳ ଆଣୁଥିଲେ, ସେଠି ଗୋଟେ ବଡ଼ କୁକୁରଟେ ଥିଲା, ସିଏ ଏବେ ଦୌଡ଼ଉଛି ବୋଲି ଏମାନେ ଡରିକି କେହି ଯାଉନାହାନ୍ତି। ଆଉ ରହିଲା ଦୁବ। ଦୁବ ମୁଁ କୁଣ୍ଡରେ ଲଗେଇକି ରଖିଛି, କାରଣ ଏଠି ପାଖାପାଖି ଦୁବ ମଧ୍ୟ ଏତେ ଭଲ ମିଳେନି। ଆମ୍ବ ଡାଳ ଦୁବରେ ହିଁ ପୂଜା ହୁଏ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍, କାରଣ ବରକୋଳି ପତ୍ର ବି ଏଠି ସେତେ ମିଳେନି। କେବେ ବହୁତ କମ୍, ମାନେ କାଁ ଭାଁ ଯଦି ଟିକେ ମିଳିଯିବ କେବେ କେଉଁଠି ବର୍ଷର ଗୋଟେ ଥର, ନହେଲେ ବହୁତ କଷ୍ଟ, ବରକୋଳି ପତ୍ର ବି ମିଳେନି। ଆଉ ଆପଣ ଯେମିତି ଦେଖିଥିଲେ ଗୁରୁବାରରେ ପୋକସୁଙ୍ଗା ପତ୍ର ବି ମଧ୍ୟ ମିଳିନଥିଲା। ତ କ'ଣ କରିବା, ସେମିତି ଯାହା ଜିନିଷ ମିଳୁଛି ଆଡ଼ଜଷ୍ଟ କରିକି କରିବା କଥା। ଆଉ ଏଇ ପୂଜାଟା ମୁଁ କରୁଛି ନାନ୍ସି ପାଇଁ ଏଇଥିପାଇଁ କହିଲି କି ନାନ୍ସି ଯେବେ ଛୋଟ ଥିଲା, ମାନେ 2-2.5 ବର୍ଷ, 3 ବର୍ଷ ପାଖାପାଖି, 3.5 ବର୍ଷ ପର୍ଯ୍ୟନ୍ତ ସେ କଥା କହିନଥିଲା। ତ ସେଥିପାଇଁ ଆମେ ବହୁତ ଦୁଃଖରେ ଥିଲୁ କି କ'ଣ କେମିତି କ'ଣ କରିବ, କେମିତି କଥା ହେବ କି କ'ଣ। ଆଉ ଆପଣ ତ ଜାଣିଥିବେ ବାପା ମା' ମନ ତ ବହୁତ ଦୁଃଖ ଥାଏ ବହୁତ। ମାନେ ମୁଁ ତ ମାନେ ଅଧିକାଂଶ ବେଳେ ମୁଁ ସେତେବେଳେ କାନ୍ଦୁଥାଏ କି କାହିଁ କଥା କହୁନି। ଆମେ ବହୁତ ଜାଗା ତାକୁ ଡକ୍ଟର ମଧ୍ୟ ଦେଖେଇଲୁ, ବହୁତ ମାନେ ସମସ୍ତଙ୍କ ସଜେସନ୍ ବି ନେଲି ଯେ ସେ କାହିଁକି କଥା କହୁନି। କିନ୍ତୁ ପରେ କିଛି ଡକ୍ଟର ଏମିତି, ଜଣେ ହୋମିଓପାଥିକ୍ ଡକ୍ଟର ଅବଶ୍ୟ କହିଥିଲେ କି ତୁମେ କିଛି ପୂଜା ଆରାଧନା କର, ମାନେ ଧର ଗାଁରେ ଯେମିତି ଥାଆନ୍ତି ଆମର ଗ୍ରାମ ଦେବତୀ, ଗାଁର ଠାକୁରାଣୀ କିଛି ବା ଆପଣଙ୍କର ଆରାଧ୍ୟ କେହି ଯଦି ଥିବେ, ତାଙ୍କ ପାଖରେ କର, ଦାନ ଧର୍ମ କର, ତ ଏସବୁ ଜିନିଷ ଠିକ୍ ହେବ। ଜଣେ ଖାଲି ହୋମିଓପାଥିକ୍ ଡକ୍ଟର କହିଥିଲେ। ବାକି ଆଉ ସବୁ ଡକ୍ଟରକୁ ଯାହା ବି ଆମେ ଏଲୋପାଥି ବାଲାମାନଙ୍କ ପାଖକୁ ଯାଉଥିଲେ, ତ ସେମାନେ ନା ତାର ସବୁ ଠିକ୍ ଅଛି, ସେ ପରେ କଥା ହେବ। ତ ଯେବେ 2 ବର୍ଷ 5 ମାସ କି 8 ମାସରେ ସେ ସ୍କୁଲରେ ତାକୁ ନେଇକି ଆମେ ଯେଉଁ ପ୍ଲେ ସ୍କୁଲରେ ଆଡ଼ମିସନ୍ କରିଦେଲୁ, ଛୁଆମାନଙ୍କ ସାଙ୍ଗରେ ମିଶିକି ପିଲାମାନଙ୍କ ସାଙ୍ଗରେ କଥା କହିବ କାଳେ। ସେତେବେଳେ ବି ସେ କଥା କହିଲାନି। ବହୁତ କଷ୍ଟ, ମାନେ ବହୁତ ଦୁଃଖ ଲାଗୁଥାଏ, ଖାଲି ଠାରିକି ଏମିତି କଥା କୁହେ। ତ ମୋତେ ସେତେବେଳେ ଏମିତି ଲାଗୁଥାଏ କି କାଳେ ମାନେ କହିହେବନି, ଜୀବନ ସାରା ମାନେ ଏମିତି ରହିଯିବ, କାଳେ କଥା କହିବନି। ତ ବହୁତ କାନ୍ଦ ଲାଗୁଥାଏ ସେଇ ଟାଇମ୍ରେ। ତ ତାପରେ 3 ବର୍ଷ 5 ମାସ ଖଣ୍ଡେ ହେଲା ଯେତେବେଳେ, 3 ବର୍ଷ 5 ମାସ ନୁହେଁ, ସରି, 3 ବର୍ଷ 3 ମାସ, 3 ବର୍ଷ 3 ମାସରେ ସେ ଟିକେ ପାପା ମାମା ଏମିତି ଟିକେ ଟିକେ କହିଲା। କହିଲାକୁ କିନ୍ତୁ ସେତିକି କହିକି କିଛି ଦିନ କହିଛି, 5-6 ମାସ, ପୁଣି ତା'ର ଷ୍ଟପ୍ ହେଇଗଲା, ଆଉ କହିଲାନି। ଏମିତି ଦେଖିକି ମମି ସେଇଠୁ କହିଲେ କି ଆଉ ତୁ ପୂଜା କର, କାରଣ ମୋ ଭାଇ ଯେଉଁ ଆପଣ ଦେଖୁଥିବେ ବ୍ଲଗ୍ରେ ବାପୁ, ତାର ମଧ୍ୟ ପାଟି ଲାଗୁଥିଲା, ମାନେ ଆଳୁକୁ ଆଲୁ ଏମିତି କହୁଥିଲା। ତ ତା ପାଇଁ ବି ମମି କିଛି ମାନସିକ କରିଥିଲେ, ଆଗରୁ ଯାଚିଥିଲେ। ତ ତାପରେ ସେ କଥା କହିଥିଲା। ମାନେ ସେଇଟା ଆମର ଗାଁରେ ଉଡ଼ା ବୋଲି ଗୋଟେ ହୁଏ, ମାନେ ଯେଉଁ କଣ୍ଟା ଫୁଡ଼େଇକି ଇଏ କରନ୍ତି, ରଜରେ ହୁଏ ଗାଁ ଠାକୁରାଣୀଙ୍କ ପାଖରେ। ତ ସେଠି କରିଥିଲେ, ସେ ମାନସିକ ପୂଜା କରିଥିଲେ। ତ ମୋତେ କହିଲେ କି ଆଉ ଯଦି ଛୁଆ କଥା କହୁନି କି ଇଏ, ତୁ କିଛି ଯାଚିକି ଏମିତି କହିକି ମାନସିକ ପୂଜା କରିବା। ଏମିତିରେ ତ ମୋର ଟିକେ ମାନସିକ କରିବା ବା ଇଏ ମୋତେ ଲାଗେ କି ମାନସିକ କରିବା ମାନେ ଆମେ ଭଗବାନଙ୍କୁ ଗୋଟେ କଣ୍ଡିସନ୍ ରଖୁଛେ କି ଆପଣ ମାନେ ଭଗବାନ ଯଦି ଆମକୁ ଏଇଟା ଦେବେ, ଆମେ ତାଙ୍କୁ ଏଇଟା କରିବା, ଏମିତି ଲାଗେ। ସେଥିପାଇଁ ମୁଁ କେବେ ମାନସିକ କରିକି ଏତେ ମାନେ ସେ ସବୁରେ ମୋତେ ଟିକେ ବିଶ୍ୱାସ ଆସୁନଥିଲା। ମୁଁ ଏମିତି ନର୍ମାଲ୍ ପୂଜା କରେ, ଭଗବାନଙ୍କୁ ଭକ୍ତି କରେ, ବାକି କିନ୍ତୁ ମାନସିକ କରିକି ଏମିତି କରିବାଟା ଠିକ୍ କି ନାହିଁ ମୁଁ ସେତେବେଳେ ଜାଣିନଥିଲି। କିନ୍ତୁ ମମି କହିଲେ କି କରିବା ପାଇଁ ପଡ଼ିବ, ଆଉ ନିଜ ପିଲା ଉପରକୁ ଆସିଛି ମାନେ ତ ଆପଣ ଜାଣିଥିବେ ସବୁ ବାପା ମା' ସବୁ କିଛି କରିପାରିବେ। ତ ସେଥିପାଇଁ ଆମେ ପୂଜା ଆରମ୍ଭ କଲି। ମୁଁ ପୂଜା କରି ସେ ବର୍ଷଟା ଯାଇଛି। ତାପରେ ଧୀରେ ଧୀରେ ସେ କଥା ହେବାରେ ଲାଗିଲା କି ସେଥିପାଇଁ ଗୋଟେ ବିଶ୍ୱାସ ଆସିଗଲା କି ହଁ, ମେ ବି ପୂଜା କଲି ବୋଲି ହେଇଥିବ ସେମିତି। କାରଣ ଭଗବାନଙ୍କର ତ ବହୁତ ସାରା ରୂପ ରହିଛି। ଆମେ କହିପାରିବାନି କି ଏଇଟା ତା ସେଇ ପାଇଁ ହେଇଥିବ କି ହେଇନଥିବ, କିନ୍ତୁ ଯାହା ବି ହଉ ଭଗବାନଙ୍କ ଦୟାରୁ ନାନ୍ସି କଥା ହେଲା। ଆଉ ଆଜି ପର୍ଯ୍ୟନ୍ତ ବି ତା ପାଟି ଲାଗେ, ଓଡ଼ିଆ ସେ ଠିକ୍ସେ କହିପାରେନି, ବରଂ ଇଂଲିଶ ହିନ୍ଦୀ କହିଦେବ, କିନ୍ତୁ ଓଡ଼ିଆ ଟିକେ ଲାଗେ, କାରଣ ଏଠି ବି ସେତେ ଓଡ଼ିଆ ମାହୋଲ ନାହିଁ। ଫିର୍ ବି ଯାହା ବି ଅଛି ଠିକ୍ ଅଛି, କଥା ହେଉଛି, ମାନେ ଭଲ ଗୋଟେ ନର୍ମାଲ୍ ପିଲା ଭଳିଆ ସେ ହେଲା, ତ ବହୁତ ଖୁସି ଲାଗିଲା। ତ ସେଇ ଦିନଠୁ ମୁଁ ଶାମ୍ବ ଦଶମୀ କରିଛି। ଆପଣ ଥମ୍ବନେଲ୍ରେ ଦେଖିଥିବେ ମୁଁ ଲେଖିଛି କି ଶାମ୍ବ ଦଶମୀ ମୁଁ କାହିଁକି କରୁଛି। ତ ତାର କାରଣ ଏଇଟା କି ଏଇଥିପାଇଁ ମୁଁ ଶାମ୍ବ ଦଶମୀ କରୁଛି। ତ ଆପଣଙ୍କର ବି ଯଦି କିଛି ଷ୍ଟୋରି ଥିବ, ଆପଣ ମୋ ସହିତ ସେୟାର କରିପାରିବେ। କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ, କମେଣ୍ଟରେ ଆସିକି ମୋ ସହିତ ମେସେଜରେ କଥାବାର୍ତ୍ତା ଆପଣ ହେଇପାରିବେ। ଆଉ ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଜଣେଇବେ, କାରଣ ଏଠି ତ କରୋନାରେ ଆମେ ବାହାରକୁ ଯାଇପାରୁନୁ, ଯାହା ଏଇ ଘର ଭିତରେ ଯାହା ବି ଯାହା କରୁଛୁ ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଆଉ ନାନ୍ସିର ପାଠପଢ଼ାଠୁ ନେଇକି ତାର ଡାନ୍ସ ସବୁ ଜିନିଷ ମୁଁ ଏଥିରେ ସେୟାର କରିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କଲି, କ'ଣ କଲି। କଦଳୀ ପତ୍ର, ବାଇଗଣ ପତ୍ର ଏଠି କିଛି ବି ମିଳୁନି, ତ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଆଣିକି ମୁଁ ସେଇଥିରେ ପ୍ରସାଦ କରିକି ଭଗବାନଙ୍କୁ ଦେଇଛି। ତ ମୁଁ ଏଇଟା ବିଶ୍ୱାସ କରେ କି ମାନେ ଯଦି ମନରେ ଆପଣଙ୍କର ଭକ୍ତି ଅଛି, ଆପଣ ଯେମିତି ବି ପୂଜା କରନ୍ତୁ ଭଗବାନ ପାଇବେ। ସେମିତି ନାହିଁ କି ଆମେ ବହୁତ ସାରା ଏମିତି ଲୋକ ଦେଖାଣିଆ ବହୁତ କରିକି ଅର୍ଗାନାଇଜ୍ କରିକି ବହୁତ ବଡ଼ ସବୁ ଇଏ କରିବୁ ଯଦି ଭଗବାନ ଆମକୁ ଚାହିଁବେ, ସେମିତି ନାହିଁ। ଯାହା ବି ଜିନିଷ ମୋ ପାଖରେ ଆଭେଲେବୁଲ୍ ଥିଲା, ଯେମିତି ପୂଜା ପ୍ରଣାଳୀ ମୋତେ ଜଣା, ସେଇ ହିସାବରେ ମୁଁ କରିଛି ପୂଜା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ସର୍ଟକଟ୍ରେ ଅଳ୍ପ ଅଳ୍ପ କରିକି ମୁଁ ଆପଣଙ୍କ ସହିତ ସେୟାର କରିବି। ନେକ୍ସଟ ବର୍ଷ କେବେ ଆପଣଙ୍କ ସହିତ ପୁରା ସେୟାର କରିବି, କାରଣ ଆମକୁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଥିଲା, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ହେଇଗଲା, ମୁଁ ପୁରା ଭିଡ଼ିଓଟା ସୁଟ୍ କରିପାରିନି। ତ ଚାଲନ୍ତୁ ଦେଖିବା କେମିତି ପୂଜା କଲି। ଭିଡ଼ିଓ ଯଦି ଭଲ ଲାଗିବ, ଲାଷ୍ଟକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ତ ଏଇଟା ସକାଳର ଟାଇମ୍ ଦେଖନ୍ତୁ, ମୁଁ 4ଟା ରାତିରୁ ଉଠିକି ଗାଧେଇକି ସବୁ କାମ ସାରିଲି। ତ ଏଇଠି ପୂଜା ପାଇଁ ଦେଖନ୍ତୁ, ଏଇଠି ଅର୍ଘ୍ୟ ପାଇଁ ମୁଁ ରଖିଛି ସବୁ ପ୍ରକାର ଫଳରେ ପାଣିରେ ପକେଇକି ରଖିଛି। ତ ହଳଦୀ ପକେଇକି, ଆମର କ୍ଷୀର ହଳଦୀ ସବୁ ଜିନିଷ ଦେଇକି ଏଇଠି ଗଙ୍ଗା ଜଳ ମିଶେଇଛି ମୋର ଯେଉଁ ଘଟରେ। ତ ସୂର୍ଯ୍ୟଙ୍କର ଗୋଟେ ପ୍ରତିମା ଟାଇପ୍ର, ମାନେ ଯେଉଁ ସୂର୍ଯ୍ୟଙ୍କ ଚିତ୍ର ଆଙ୍କିଛି। ତ ସୂର୍ଯ୍ୟ ଦେଖନ୍ତୁ ଆସିଗଲେଣି। ତ ଧୂପ ଦୀପ ସବୁ ମୁଁ ଏଠି ଲଗେଇ ନେବି। ବର୍ଷା ଉଠେଇକି ରଖିଛି, ଇଆଡ଼େ ପବନ ମଧ୍ୟ ଦେଉଛି। ତ କ'ଣ କେମିତି କରିବା ଦେଖିବା। ଦୀପ ଲିଭି ଯାଉଥାଏ, ସେଇଥିରେ ମଧ୍ୟ ବହୁତ କଷ୍ଟ କରିକି ଏଠି ପୂଜା ଆମେ କଲୁ। ତ ଆମ୍ବ ଡାଳ ନାହିଁ, ଆମ୍ବ ଡାଳ ଆଣିକି ଏବେ ଆସିଲେ ସେମାନେ ସମସ୍ତେ, ଉତ୍ତମ ଆଉ ତା ଭାଇକି ଯାଇଥିଲେ। ତ ପାଖରେ ମାନେ କେଉଁଠି ମିଳୁନଥିଲା, ବହୁତ କଷ୍ଟରେ ଗୋଟେ ଡାଳ ପାଇଲେ। ତ ଦେଖନ୍ତୁ ପୂଜା ଏଇଠି ଆମେ କରିନେବା। ଧୂପ ଦୀପ ଚନ୍ଦନ ସବୁ ଜିନିଷ ମୁଁ ଘଟରେ ମଧ୍ୟ ଦେଇନେଲି, ତା ସାଙ୍ଗରେ ସୂର୍ଯ୍ୟଙ୍କୁ ମଧ୍ୟ ଏମିତି ବନ୍ଦେଇ ନେଲି। ତାପରେ ଆମେ କ'ଣ କରିବା, ଭୋଗ ଲଗେଇ ନେବା। ଆଉ ସେପଟେ ମୁଁ ଅର୍ଘ୍ୟ ପାଇଁ କିଛି ଫଳ ମଧ୍ୟ ରଖିଛି। ମୁଁ ଏମିତି ମାନସିକ କରିଥିଲି କି ଫଳ ଭୋଗ ଲଗେଇବି, ମାନେ ଫଳର ଅର୍ଘ୍ୟ ଦେବି ବୋଲି କହିଥିଲି, ତ ସେଥିପାଇଁ ଫଳ ମଧ୍ୟ ମୁଁ ରଖିଛି। ତ ଯେମିତି ମୋତେ ଜଣା ମୁଁ ସେଇଭଳିଆ ମାନେ କଲି। ଆପଣ ସେମିତି କିଛି ଧରିବେନି କି ମୁଁ କିଛି, ସତରେ କହିବାକୁ ଗଲେ ପୂଜାର ପୁରା ପ୍ରୋସେସ୍ ମୋତେ ଜଣା ନାହିଁ। ମୁଁ ଯାହା ଦେଖୁଛି ବା ଯାହା ଶୁଣୁଛି ମୁଁ ସେଇଠୁ ଦେଖିକି କରିଛି ସବୁ ଜିନିଷ। ତ ଦେଖନ୍ତୁ ଏମିତି କରିକି 7ଟା ଜାଗାରେ 7 ପ୍ରକାର ଫଳ, 7 ପ୍ରକାର ପାଣି ମୁଁ ଏଥିରେ ନେଇଥିଲି। ତ ସୂର୍ଯ୍ୟ ଆସିଗଲେଣି। ତ ତାପରେ ପ୍ରସାଦ ଲଗେଇକି ଏମିତି ଆମେ ନମସ୍କାର କରିକି ଗଲୁ। ତ ସମସ୍ତେ ଏଠି ଜୁହାର ହେଲେ। ତାପରେ ଆମେ ଏବେ ତ ଯିବା ତଳକୁ। ଛାତ ଉପରେ ମୁଁ ଏ ପୂଜା କରୁଛି, ଏଇ ଆପାର୍ଟମେଣ୍ଟ ଛାତ ଉପରେ। ତ ସୂର୍ଯ୍ୟ ଆସିଗଲେଣି। ବେଳେବେଳେ ମେଘ ଢାଙ୍କୁଡ଼ି ଦେଉଥାଏ, ତ ବହୁତ ଜୋର ପବନ ହେଉଥାଏ ଆଉ ଦୀପ ସବୁ ଜିନିଷ ଲିଭି ଯାଉଥାଏ। ସେଥିପାଇଁ ମୁଁ ଉପରକୁ ଝୁଣା ଇଏ ସବୁ ନେଇପାରିନି। ଠାକୁରଙ୍କ ପାଖରେ ତଳେ ଆସିକି ପୂଜା କରିନେଲି ଭଲରେ, କାରଣ ଉପରେ ସବୁ ଜିନିଷ ଲିଭି ଯାଉଥାଏ। ତ ଚାଲନ୍ତୁ ଦେଖିବା, ଦ୍ୱିପହର ଖାଇବା ପାଇଁ ମୁଁ ବନେଇ ନେଲି ଏଠି ପୁରୀ। ଦ୍ୱିପହର ମାନେ ଯେଉଁ ସେକେଣ୍ଡ ଟାଇମ୍ ପୂଜା ପାଇଁ ପୁରୀ, ଖେଚୁଡ଼ି ଆଉ ଆମର ଯେଉଁ ତରକାରୀ, ଘାଣ୍ଟ ଏମିତି ସବୁ ମୁଁ ବନେଇ ନେଇଛି। ତ ଆକୁ ଆଉ ମୁଁ ସେକେଣ୍ଡ ଥରର ପୂଜାରେ ଭୋଗ ଲଗେଇବା, ତା ସାଙ୍ଗରେ ଫଳ ଯେହେତୁ ମୁଁ ଯାଚିଛି, ସେକେଣ୍ଡ ଥର ପୂଜାରେ ଭୋଗ ଫଳ ମଧ୍ୟ ମୁଁ ଦେଇନେବି, କାରଣ ପିଠା ଏଇସବୁ ଜିନିଷ ବନେଇବା ପାଇଁ ଏଥର ଟାଇମ୍ ହେଲାନି। ସେକେଣ୍ଡ ଥର ପୂଜାରେ ଏମିତି ଦେଖନ୍ତୁ ମୁଁ ପ୍ରସାଦ ସହିତ ଫଳ ଏମିତି ସବୁ ଲଗେଇ ନେବି, ଯେଉଁ ଭୋଗ ପ୍ରସାଦ ଲଗେଇ ନେବି। ତ ସେକେଣ୍ଡ ଥର ମଧ୍ୟ ଏମିତି ଦୀପ ଆମର ଧୂପ ଏସବୁ ଜିନିଷ ମୁଁ ଦେଲି। ଜମା ବି ମାନେ ଦୀପଟା ରହୁନଥାଏ, ମାନେ ମନଟା ଏତେ ଦୁଃଖ ହେଉଥାଏ କି କିଛି ସମୟ ମଧ୍ୟ ଜଳୁ ବି ନଥାଏ। ବହୁତ କଷ୍ଟ କରିକି ଉପରେ ଏମିତି ପୂଜା କଲି। ପୁଣି ଆସିକି ମାନେ ଠାକୁର ଘରେ ପୁଣି ମୁଁ ଆସିକି ଘରେ ପୂଜା କରୁଥାଏ, ପୂଜା କରିନେଲି। ତ ଯେଉଁଠି ବି ହେଲେ ବି ଭଗବାନ ଶୁଣିବେ, ଏଇଟା ମୋ ମନରେ ଭାବିଲି। ଆଉ କ'ଣ କରିବି, ସେ ତ ଲିଭି ଯାଉଥାଏ। ପବନ ବହୁତ ଜୋରରେ ଦେଉଥାଏ। ଆଉ ଏବେ ଟିକେ ଖରା କରିଛି, କିନ୍ତୁ ପବନ ଦେଉଥାଏ। ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ରହୁଛି, ନମସ୍କାର।